ଓମ୍ ଶାନ୍ତି। ଆମେ ଶୁଣି ଆସିଛେ କି ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ତେବେ ଆମ ଚରିତ୍ରକୁ ସ୍ଖଳନ କରିବାରେ ଅନେକ କିଛି ବିକାର ତ ରହିଛି, ତ୍ରୁଟି ତ ରହିଛି, କିନ୍ତୁ ତା ସହ ଗୋଟେ ସାମାନ୍ୟ ବିକାର ଲାଗେ ବହୁତ ଛୋଟ, ସେ ହେଲା ଅହଙ୍କାର। ସେ ଅହଙ୍କାର ଯଦି ଆମ ପାଖରେ ରହିଯାଏ, ଆମର ଯେତେ ଯଶ, ଯେତେ କୀର୍ତ୍ତି, ସେସବୁ ମାଟିରେ ମିଶିଯାଏ। ତେବେ ଆମେ ଯଦି ଯଶବାନ ହେବାକୁ ଚାହାନ୍ତି, ଆମେ ଯଦି କୀର୍ତ୍ତିବାନ ହେବାକୁ ଚାହାନ୍ତି, ଆମେ ଆମର ସାମର୍ଥ୍ୟକୁ ଯଦି ସମାଜରେ ପ୍ରତ୍ୟକ୍ଷ କରିବାକୁ ଚାହାନ୍ତି, ଅହଙ୍କାରକୁ ତ୍ୟାଗ କରିବାର ନିହାତି ଆବଶ୍ୟକ ଅଛି। ସେ ସମ୍ବନ୍ଧରେ ଆଜିର କାହାଣୀଟି ଶୁଣିବା। ବଙ୍ଗଳା ସାହିତ୍ୟର ଜଣେ କବି ନାଟ୍ୟକାର ଗିରୀଶ ଚନ୍ଦ୍ର ଘୋଷ, ସେ ବହୁତ ଖ୍ୟାତି ଅର୍ଜନ କରିଥିଲେ। ସେ ବହୁତ ଉଚ୍ଚ ସମ୍ପନ୍ନ ଲେଖା ବି ଲେଖନ୍ତି। ତାଙ୍କୁ ସମସ୍ତେ ଭଲ ପାଆନ୍ତି ତାଙ୍କର ଭଲ ବ୍ୟବହାର ଯୋଗୁଁ, ତାଙ୍କର ମେଳାପି ଗୁଣ ଏବଂ ସେ ବଡ଼ ସରଳ ଥିଲେ, ତେଣୁ ସମସ୍ତଙ୍କର ପ୍ରିୟ ଭାଜନ ହେଇପାରୁଥିଲେ। ତାଙ୍କର ବହୁତ ବନ୍ଧୁବାନ୍ଧବ ଥିଲେ। ତାଙ୍କର ବନ୍ଧୁମାନଙ୍କ ଭିତରେ ଜଣେ ଥିଲେ ଯିଏ ବହୁତ ଧନୀ ଲୋକ। ସେ ଧନୀ ବନ୍ଧୁଙ୍କର କିନ୍ତୁ ଖୁବ୍ ଅହଙ୍କାର ଥାଏ। ତେଣୁ ଗିରୀଶ ଚନ୍ଦ୍ର ସମୟ ସମୟରେ ଭାବନ୍ତି, ଲୋକଟା ବହୁତ ଭଲ, କିନ୍ତୁ ଟିକେ ଅହଙ୍କାର ଯୋଗୁଁ ସିଏ ଏ ସମାଜରେ ବାରି ହେଇଯାଉଛି। ତେଣୁ ଗିରୀଶ ଚନ୍ଦ୍ର ଘୋଷ ବାବୁ ସବୁବେଳେ ସୁଯୋଗ ଉଣ୍ଡନ୍ତି କି କେମିତି ହିଁ ମୁଁ ଟିକେ ତାକୁ ଶିକ୍ଷା ଦେବି, ଶିଖେଇ ଦେବି କି ଅହଙ୍କାର ଆମ ବ୍ୟକ୍ତିତ୍ୱକୁ ସୁନ୍ଦର କରେନି, ଆମ ବ୍ୟକ୍ତିତ୍ୱରେ ଗୋଟେ ଦାଗ ଲଗେଇ ଦେଉଛି। ଥରକର କଥା, ଘୋଷ ବାବୁ ସେ ଗୋଟେ ଭୋଜିର ଆୟୋଜନ କଲେ। ତାଙ୍କରି ଘରେ ହିଁ ସବୁ ବନ୍ଧୁବାନ୍ଧବଙ୍କୁ ଡାକିଲେ, ତାଙ୍କ ସାଙ୍ଗମାନଙ୍କୁ ଡାକିଲେ, ଆଉ ସେଇ ଧନୀ ସାଙ୍ଗଟିକୁ ମଧ୍ୟ ଡାକିଥିଲେ। ଆଉ ସେ ଧନୀ ସାଙ୍ଗ ଜଣକ ଯୁଆଡ଼େ ଯାଆନ୍ତି, କାହା ଘରକୁ ଯଦି ଖାଇବାକୁ ଯାଆନ୍ତି, କେଉଁଠି ଭୋଜି ଭାତ ଖାଇବାକୁ ଯାଆନ୍ତି, ତାଙ୍କ ସାଙ୍ଗରେ ଗୋଟିଏ ଚାକରକୁ ନେଇକି ଆସନ୍ତି। ଆଉ ତାଙ୍କର ଖାଇବା ବାସନ ରୂପା ବାସନକୁ ନେଇକି ଆସନ୍ତି। ସେ ସ୍ଥାନରେ ରୂପା ବାସନରେ ସେ ନିଜ ଖାଦ୍ୟ ଖାଆନ୍ତି, ଆଉ ଚାକର ତାପରେ ସେ ଖାଇବା ବାସନକୁ ଉଠେଇ ନିଏ। ଆଉ ଏଇ ଗିରୀଶ ବାବୁଙ୍କର ଭୋଜି ଦିନରେ ମଧ୍ୟ ସେ ସେମିତି କଲେ। ସାଙ୍ଗରେ ଚାକର, ଆଉ ଚାକର ତାଙ୍କ ବାସନକୁସନ ନେଇକି ଆସିଛି, ରୂପା ବାସନ। ଏ କଥା ଗିରୀଶ ବାବୁଙ୍କ ନଜରରେ ପଡ଼ିଲା। ସେ ଭାବିଲେ କିଛି ତ କରିବାକୁ ହବ। ସିଏ ତାଙ୍କ ସାଙ୍ଗକୁ ସମସ୍ତଙ୍କ ସାଙ୍ଗରେ ବସେଇଲେନି, ଗୋଟେ ଅଲଗା ଜାଗାରେ ପତ୍ର, ଖଲି ପତ୍ର ଆଉ ପତ୍ର ଦନା ଦେଇକିରି ଖାଇବାକୁ ବାଢ଼ିଦେଲେ, ବାସନକୁ ଭିତରକୁ ପଠେଇଦେଲେ। ସେ ଧନୀ ବ୍ୟକ୍ତିଙ୍କୁ ଟିକେ ଭଲ ଲାଗିଲାନି, ତାଙ୍କୁ ଯେମିତି ଭଲ ବ୍ୟବହାର କରାଯାଉନି ସେଇଭଳିଆ ବି ବୋଧ ହେଲା। କିନ୍ତୁ ଯେହେତୁ ସେ ଜଣେ ଘନିଷ୍ଠ ସାଙ୍ଗ ଆଉ ସମାଜରେ ତାଙ୍କର ଉଚ୍ଚା ନାଁ ବି ଅଛି, ତେଣୁ ସେ କିଛି କହିପାରୁନଥାନ୍ତି, ଚୁପଚାପ ଖାଇ ଚାଲିଥାନ୍ତି। ଖାଇସାରିଲେ ତାପରେ ଘର ଭିତରୁ ଘୋଷ ବାବୁଙ୍କର ଚାକର ସିଏ ତାଙ୍କର ସେ ରୂପା ବାସନରେ କିଛି ତରକାରୀ ଆଉ ସବୁ ଖାଇବା ଜିନିଷ ନେଇକରି ଆସିଲେ। ଯେତେବେଳେ ଖାଇସାରିଲା ପରେ ଯିବାର ସମୟ ହେଲା, ଗିରୀଶ ଚନ୍ଦ୍ର ଘୋଷ ବାବୁ ତାଙ୍କ ସାଙ୍ଗକୁ କହିଲେ, ମୋର ତ ତମ ସହିତ ଖୁବ୍ ଆତ୍ମୀୟତା ଅଛି, ଆଉ ଯଦି ମୋ ଦ୍ୱାରା କିଛି ଭୁଲ ହେଇଯାଇଛି, କିଛି ତ୍ରୁଟି ଥିବ, ମୋତେ କ୍ଷମା କରିବ। ଆଶା ମୋର ଭୁଲ ଯଦି ଥାଏ କ୍ଷମା କରିବ। ତମେ ଯେଉଁ ବାସନ ଆଣିଥିଲ, ମୋର ଚାକରମାନେ, ମୋ ଲୋକମାନେ ଭାବିଲେ କି ତମେ ତମ ଘରକୁ ଖାଇବା ନେବା ପାଇଁ ଆଣିଛ, ଏଇ ନିଅ, ସବୁ ଭରିକିରି ଆଣିଛନ୍ତି, ତେଣୁ ସମସ୍ତଙ୍କୁ, ପିଲାମାନଙ୍କୁ ସମସ୍ତଙ୍କୁ ଭଲରେ ଖାଇବାକୁ ଦେବ, ଆଉ କେମିତି ଲାଗିଲା କହିବ। ଏକଥା ଶୁଣିକିରି ସେ ବନ୍ଧୁ ଜଣକ ଚୁପଚାପ, ସେ ତ ମରମ କଥାଟି ବୁଝିପାରିଥିଲେ, କ'ଣ ପାଇଁ ଘୋଷ ବାବୁ ଏ ପ୍ରକାର ଆୟୋଜନ କରିକିରି ତାଙ୍କୁ ଏ ପ୍ରକାର ବ୍ୟବହାର କଲେ? ଲଜ୍ଜିତ ହେଇକିରି ତଳକୁ ମୁଣ୍ଡ କରିକିରି ସେ ପଳେଇଲେ। ତା ପରଠାରୁ କେବେ ବି ସେ କୁଆଡ଼େ ବି ଖାଇବାକୁ ଗଲେ ଆଉ ସାଥିରେ ସେ ଚାକର ଆଉ ସେ ରୂପା ବାସନ ନେଇକିରି ଗଲେନି। ତେଣୁ ବାସ୍ତବରେ ଆମ ବ୍ୟକ୍ତିତ୍ୱରେ ଯଦି ଅହଙ୍କାର ଥାଏ, ଆମକୁ ଅପଯଶ କରିବା ପାଇଁ ସମର୍ଥ ହେଇଯାଏ। ଆଉ ଯଦି ଆମେ ନିରହଙ୍କାରୀ ହେଇଥାନ୍ତି, ଆମର ଯଶ କୀର୍ତ୍ତିମାନ ସ୍ୱତଃ ପ୍ରସିଦ୍ଧ ହେଇଯାଇଥାଏ। ଆମ ବ୍ୟକ୍ତିତ୍ୱ ବହୁତ ସହଜ ସରଳ ହେଇ ଯଦି ଆମେ ଗୁଣ ଧାରଣ କରନ୍ତି, ଦିବ୍ୟତାର ଆହରଣ କରନ୍ତି, ତେବେ ସ୍ୱତଃ ଆମେ ସମାଜରେ ଗୋଟେ ଉଚ୍ଚ ସ୍ଥାନ ପାଇପାରନ୍ତି। ଓମ୍ ଶାନ୍ତି।